ନାଇଁ, ଏକ୍ସପିରିଏନ୍ସ ନଥିଲେ ବି ବହୁ ନେତାଙ୍କ ସହିତ ଆପଣଙ୍କର ସମ୍ପର୍କ ଥାଏ।
ସମ୍ପର୍କ ଅଛି।
କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। ଏ କଥାକୁ ମାନେ ଅବମାନନା କରିପାରିବେନି ପ୍ରେମାନନ୍ଦ। ବାସ୍ତବରେ ବିଜେଡି କଳାକାର ହିସାବରେ ବହୁ ନେତାଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି।
କଳାକାର ହିସାବରେ।
ଆପଣ ଆପଣ ଓଡ଼ିଶାରେ ଜଣେ ଭୋଟର, ଓଡ଼ିଶାରେ ଜଣେ ସାଧାରଣ ଜନତା ନିଶ୍ଚିତ।
ମତେ ଭଲ ପାଆନ୍ତି।
ବର୍ତ୍ତମାନ ବିରୋଧୀ କି ଆପଣ କାହାକୁ ଦେଖୁଛନ୍ତି, ବିଜେଡି ନା କଂଗ୍ରେସ, ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି?
ଦେଖନ୍ତୁ, ମାନେ ଯଦି ଆମେ ପ୍ରାକ୍ଟିକାଲି କହିବା, ବିରୋଧୀ ଦଳ ହିସାବରେ ବିଜେଡି ହେଉଛି ସଂଖ୍ୟାଗରିଷ୍ଠ।
ସଂଖ୍ୟାଗରିଷ୍ଠ 51 ଆଜ୍ଞା।
ବିରୋଧୀ ବିଜେଡି। କିନ୍ତୁ ବେଳେବେଳେ ଲାଗୁଛି ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ବିରୋଧ କରୁଛି। ବେଳେବେଳେ ଲାଗୁଛି ନାଇଁ ନାଇଁ, ଇଏ ଯେ କଂଗ୍ରେସର 14-15 ଅଛନ୍ତି, ଏମାନେ ଭାରି ପଡ଼ୁଛି।
ବାହାରି ପଡୁଛି ନା ଆଗକୁ।
ତେଣୁ କେଉଁ କେଉଁ ଇସ୍ୟୁକୁ କଂଗ୍ରେସ ନେଇକି ଯାଉଛି ପୁରା ଲାଷ୍ଟ ତକ, କେଉଁଟା ବିଜେଡି ନେଉଛି, ସେଇଟା କହିବ ପାରାଲାଲ ଯେମିତି ଚାଲିଛି। ତେଣୁ ବିରୋଧୀ ଅଛନ୍ତି ଦୁଇଟି ଦଳ, ବିଜେଡ଼ି ହଉ ବା କଂଗ୍ରେସ ହଉ, ଦୁଇ ଜଣଙ୍କ ବିରୋଧୀ ଦଳରେ ଅଛନ୍ତି। କିନ୍ତୁ ଲୋକଙ୍କର ସମସ୍ୟା, ଲୋକଙ୍କର କଥା ସେ ଯେତେ ମାନେ ଉଠେଇବେ ବା ଯେତେ ଫୋକସ୍ କରିବେ, ସେତେ ସେମାନେ ଷ୍ଟ୍ରଙ୍ଗ ହେବେ। ଯଦି ସେ ଲୋକଙ୍କର ସମସ୍ୟା, ଲୋକଙ୍କର କଥାକୁ ସାଧାରଣ ଜନତାକୁ ବା ମିଡ଼ିଆ ପାଖରେ ହଉ, ସାଧାରଣ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ନ ପକେଇବେ, ବିରୋଧୀ ଦଳ ଗୌଣ ହେଇଯାଉଛି। ତେଣୁ ବିରୋଧୀ ଦଳର ଭୂମିକା ସବୁବେଳେ ଲୋକଙ୍କର କଥା, ଲୋକଙ୍କର ସମସ୍ୟା ସବୁବେଳେ ଲୋକଲୋଚନକୁ ଆଣିବା ଦରକାର। ତେଣୁ ଯିଏ ଯେତେ ଆଣିପାରିବ, ସେ ସେତେ ଷ୍ଟ୍ରଙ୍ଗ ରହିବ।
ଆମର ବର୍ତ୍ତମାନ ସରକାର ଅଛି ଓଡ଼ିଆ ଅସ୍ମିତାର ସରକାର। ଓଡ଼ିଆ ଅସ୍ମିତାରେ ଆପଣ ଗୋଟେ ବଡ଼ କର୍ଣ୍ଣଧାର, ଯେହେତୁ କଳାକାର, ସଂସ୍କୃତି, କଳା ଇଏ ସବୁ ଆବଶ୍ୟକ। ଆପଣ ଏ ବର୍ଷ ଭିତରେ, 24 ବର୍ଷ, ଏ ବର୍ଷ ଭିତରେ ଅସ୍ମିତାକୁ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଓଡ଼ିଆ ଅସ୍ମିତା ତ ମାନେ ଏଇ 24 ଇଲେକ୍ସନରେ ହିଁ ବେଶୀ ଆସିଲା। କାରଣ ଆଗରୁ ମୁକୁ ଭାଇ ଖାଲି ଓଡ଼ିଆ ଅସ୍ମିତାକୁ, ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତାକୁ ମୁଁ କେବଳ ମୁକୁ ଭାଇଙ୍କ ପାଖରୁ ଶୁଣିଥିଲି।
ଧର୍ମେନ୍ଦ୍ର ପ୍ରଧାନ।
ହଁ, ଧର୍ମେନ୍ଦ୍ର ପ୍ରଧାନ ପାଖରୁ ମୁଁ ସେଇଟା ଶୁଣିଥିଲି ଯେ ମୁକୁ ଭାଇ ଏମିତି ଆଗରୁ କହନ୍ତି।
ଆପଣ ଜାଣିଥିଲେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବ ବୋଲି, ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିବ?
ନାଇଁ, ଦେଖନ୍ତୁ, ଆମେ ସମସ୍ତେ କହୁଥିଲେ ବିଜେଡ଼ି ଆସିବ ସରକାର।
ଆଚ୍ଛା, ଯଦି ଭାରତୀୟ ଜନତା ପାର୍ଟି ସରକାର ହେଇଥାନ୍ତା, ମୁକୁ ଭାଇ, ଆପଣଙ୍କ ପ୍ରିୟ ମୁକୁ ଭାଇ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ?
ଦେଖନ୍ତୁ, ସମସ୍ତେ ବିଜେଡ଼ି କ'ଣ ବିଜେପିରେ ସମସ୍ତଙ୍କର ଓଡ଼ିଶାରେ ବି ଗୋଟେ ଡିସ୍କସନ୍ ଥାଏ, ମାନେ ଏମିତି ଚର୍ଚ୍ଚା ହେଉଥିଲା ଯେ ବିଜେପିରେ ଯଦି ହେବେ, କାହିଁକିନା ସେତେବେଳେ ଯେଉଁ ଚାଲିଲା, ମାନେ ବିଜେଡ଼ି କାଉଣ୍ଟର କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ସେତେବେଳେ ନ୍ୟାସନାଲ ମିଡ଼ିଆରେ ବି ଚର୍ଚ୍ଚା ହେଲା।
କାଉଣ୍ଟର କଲେ ବିଜେଡି।
ଗୋଟେ Times Now, Times of India ଏମିତି ଗୋଟେ ଇଣ୍ଟରଭ୍ୟୁରେ ବି ସେ ଯିଏ ଜଣେ ଲେଡି, ସେ ବି ମୁକୁ ଭାଇଙ୍କୁ ପଚାରିଥିଲେ ଯେ ଆପଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ସେ କହିଲେ ଦଳ ଯାହା ନିଷ୍ପତ୍ତି ତେଣୁ ସେଇଟା ଏଇଟା ମାନେ କେବଳ ରାଜ୍ୟ ନୁହେଁ, ଲୋକଙ୍କର ସବୁ ଚର୍ଚ୍ଚା କରୁଥିଲେ, ଡିସ୍କସନ୍ କରୁଥିଲେ ହେବେ।
ଦଳ ଯାହା ନିଷ୍ପତ୍ତି ନେବ। ଲୋକଙ୍କ ଆଶା ଥିଲା।
ତେଣୁକରି ଦେଖନ୍ତୁ, ପାର୍ଟି ତାଙ୍କର ବିଜେପି, ମାନେ ସେଣ୍ଟ୍ରାଲର ମୋଦି, ଅମିତ ଶାହ,
ଦଳର ବ୍ୟକ୍ତିଗତ କଥା, କାହାକୁ ମୁଖ୍ୟମନ୍ତ୍ରୀ
ଟପ୍ ଲେଭେଲରେ ଅଛନ୍ତି, ସିଏ ତାଙ୍କର କାହାକୁ ବସେଇବେ, କିଏ ସିଏ ଜାଣିଥିବେ।
ଭଲ ହେଇପାରିବ,
ସାଧାରଣ ଲୋକ ଖାଲି ଆଲୋଚନା କରିବା କଥା। ଏବଂ ଯୋଉଟା ଯେତେବେଳେ ମ୍ୟାଟେରିଆଲାଇଜ ହେଲେ ଦେଖିଲେ ମୋହନ ମାଝୀ, ନାଇଁ ନାଇଁ, ଧର୍ମେନ୍ଦ୍ର ପ୍ରଧାନ ନାଇଁ, ମୋହନ ମାଝୀ ହେଲେ।
ଅସ୍ମିତା କେତେ ବାଟ ଆଗେଇଛି ଏକ ବର୍ଷ ମଧ୍ୟରେ?
ଦେଖନ୍ତୁ, ଅସ୍ମିତା ତ କହିବାକୁ ଗଲେ ସମସ୍ତେ ଚେଷ୍ଟା କରିବା ଉଚିତ। ମୁଁ ଗୋଟେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବେ ଯେଉଁ ବର୍ଷ ପୂର୍ତ୍ତି ଉପରେ ମୁଁ ଗୋଟେ ଗୀତ କରିଥିଲି, ମୁଁ ଓଡ଼ିଆ। ସେଥିରେ ତାର ଶବ୍ଦ ଦେଖନ୍ତୁ, ଓଡ଼ିଆ ପକ୍ଷ ଯେଉଁ ହେଇଥିଲା, ସେଥିରେ ଗୀତ ମୁଁ 15 ଦିନ ଚାଲିଥିଲା।
15 ଦିନ ଧରି ଚାଲିଥିଲା।
ସେ ଗୀତଟି ମୁଁ କରିଛି, ରାଜ୍ୟପାଳ ତାକୁ ଉଦ୍ଘାଟନ କଲେ। ସେ ଗୀତଟି ବି ଶୁଣିବ, କେତେ ବଢ଼ିଆ ଗୀତ, କେତେ ଶବ୍ଦ ଅରୁଣ ଲେଖିଛି, ତାକୁ ସୌରଭ ଗାଇଛି।
ନାଇଁ, ଆପଣ ଖାଲି ଗୀତରେ ଗୀତରେ କରନ୍ତି ନା ବାସ୍ତବରେ? ମୋ ପ୍ରଶ୍ନଟା ସେଇଠିକି ଆସୁଛି।
ମୁଁ ସେଇଠିକି ଯାଉଛି। ସେ ଗୀତରେ ହିଁ ସେ କଥା ଗୁଡ଼ା ସବୁ ଅଛି ଯେ ଏଇ ବର୍ଷକ ଭିତରେ ମାନେ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ସରକାର ଆସିଥିଲା, ବର୍ଷକ ଭିତରେ କ'ଣ କରିଛି, ଏଇ ଏଇ କଥା ହେଇଛି, ଏଇ ଏଇ ଘଟଣା। ସେ 15 ଦିନ ଯେଉଁ ଓଡ଼ିଆ ପକ୍ଷ ଗୀତ ହେଇଛି, ତାରି ଭିତରେ ସବୁ ଲେଖା ଅଛି ଯେ ବିଜେପି ସରକାର ଆସିଲା ପରେ ଓଡ଼ିଆ ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଏଇଆ ଏଇଆ କରିଛି। ସେ ଗୀତ ହିଁ ତାର ଆନ୍ସର। ମୁଁ ସେଇଥିପାଇଁ ନିଶ୍ଚିତ।
ସେ ଗୀତରେ ପୁରା ସତ ଲେଖିଛନ୍ତି ଆପଣ।
ଲେଖା ଯାହା ଯାହା, ହଁ, ବହୁତ ଆପ୍ରିସିଏଟ୍ ମିଳିଛି ଏବଂ ଯାହା ଯାହା ଘଟିଛି, ଯାହା ଯାହା ହେଇଛି, ସେଇଟା ହିଁ ସେ ଗୀତରେ ଲେଖା ଅଛି।
ଲୋକ ବହୁତ ଆଦୃତ କରିଛନ୍ତି।